କେନ୍ଦ୍ରାପଡ଼ା ଜିଲ୍ଲା କୋର୍ଟ ପରିସରରେ ବିଜେଡି ଦଳର ବିଧାନସଭା ପ୍ରାର୍ଥୀ ଗଣେଶ୍ୱର ବେହେରାଙ୍କ ପ୍ରଚାର ଆରମ୍ଭ। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା କେନ୍ଦ୍ରାପଡ଼ା କୋର୍ଟ ପରିସରରେ ବିଜେଡି ଦଳର ବିଧାୟକ ପ୍ରାର୍ଥୀ ଗଣେଶ୍ବର ବେହେରା, ସାଂସଦ ଅଂଶୁମାନ ମହାନ୍ତି ପହଞ୍ଚି କେନ୍ଦ୍ରାପଡ଼ା ଓକିଲ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ ଓ କିଭଳି କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜେଡି ସମ୍ପୂର୍ଣ୍ଣ ବିଜୟ କରିବ, ସେଥିପାଇଁ ଓକିଲମାନଙ୍କ ସହ କଥା ହୋଇ ସାଧାରଣ ନିର୍ବାଚନରେ କିଭଳି ଭାବରେ ବିଜେଡି ତାର ବିଜୟର ବାନା ଉଡ଼ାଇବେ, ସେଥିପାଇଁ ଓକିଲ ସଂଘର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିଥିଲେ ଓ ଓକିଲମାନଙ୍କର ବିଭିନ୍ନ ସମସ୍ୟା ପଚାରି ବୁଝିବା ସହିତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗ୍ୟାରେଣ୍ଟି କାର୍ଡ ଉପରେ ଓକିଲ ସଂଘର କର୍ମକର୍ତ୍ତାମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଗଣେଶ୍ୱର ବେହେରା, ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ସହିତ ସରକାରୀ ଓକିଲ ସଞ୍ଜୟ ଜେନା, ଭୀମସେନ ଭୂୟାଁ, ସୁଭାଷ ରାଉତ, ଗଗନ ଜେନା ଓ ବହୁ ବରିଷ୍ଠ ଓକିଲମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଓକିଲ ବନ୍ଧୁମାନଙ୍କୁ ଭେଟି ଆମେ ବେଶ ଉତ୍ସାହିତ। ଏତେ ଶ୍ରଦ୍ଧା ଆଉ ଏତେ ସମର୍ଥନର ଯେଉଁ ଆମର ପ୍ରତିଶ୍ରୁତି ଦେଖି ଆମେ ଅଭିଭୂତ। ଆମେ ଅର୍ଥାତ୍ ମୁଁ ଏବଂ ଅଂଶୁମାନ ବାବୁ, ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ। ତେଣୁ ବିଜେଡ଼ି ପ୍ରତି ଲୋକଙ୍କର ନୁହେଁ, ବିଶେଷ କରି ଆଜି ଓକିଲ ବନ୍ଧୁମାନଙ୍କର ଦରଦ ଦେଖି ଆମେ ତାଙ୍କ ପାଖରେ କୃତଜ୍ଞ।
କ'ଣ ଆଶା କରୁଛନ୍ତି ସେମାନଙ୍କ?
ବିପୁଳ ସମର୍ଥନ ଆଶା କରୁଛୁ, ବିପୁଳ ସମର୍ଥନ, ଆଶାତୀତ ସମର୍ଥନ।
ଆମର ଯେ ଏମପି ପ୍ରାର୍ଥୀ ଅଛନ୍ତି ଅଂଶୁମାନ ଭାଇ ଏବଂ ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ଗଣେଶ ଭାଇ, ଆପଣ ଦେଖୁଥିବେ ଆଇନଜୀବୀମାନେ ସକାଳୁ କିଭଳି ଭାବରେ ନିଜର କର୍ତ୍ତବ୍ୟ ଛାଡ଼ି ତାଙ୍କ ପ୍ରତି ସହାନୁଭୂତି ଦେଖାଇଛନ୍ତି। ସେ ସମସ୍ତେ ଜାଣିଛନ୍ତି, ଜୁନ୍ 1 ତାରିଖ ଦିନ ନିଶ୍ଚିତ ଭାବରେ ଯୋଡ଼ି ସଂଖ୍ୟାରେ ଭୋଟ ଦେବେ ଏବଂ ଏଠି ଅଂଶୁମାନ ଭାଇ ଜିତିବେ, ଗଣେଶ ଭାଇ ମଧ୍ୟ ଜିତିବେ। ସାତଟି ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ପ୍ରାର୍ଥୀ ସମସ୍ତେ ଜିତିବେ, ଏଇଟା ସନ୍ଦେହ ନାହିଁ। ଆଜି ବି ଓକିଲମାନଙ୍କର ଯେଉଁ ଦେଖିବ ଉତ୍ସାହ ସକାଳୁ ରହିଛି ଏବଂ ଆସିକି ସମସ୍ତ ପ୍ରାର୍ଥୀମାନଙ୍କୁ କିଭଳି ଭାବରେ ତାଙ୍କୁ ଫୁଲ ତୋଡ଼ା ଏବଂ ଉତ୍ତରୀୟ ଦେଇ କିଭଳି ସମ୍ବର୍ଦ୍ଧନା କରୁଛନ୍ତି, ଆପଣମାନେ ଜାଣୁଥିବେ ଏଇଠୁ କିଭଳି ଭାବରେ ଦୁଇ ଜଣଙ୍କ ପାଇଁ ତାଙ୍କର ସମର୍ଥନ ରହିଛି। ଆଉ ସକାଳୁ ମଧ୍ୟ ଓକିଲମାନେ ବନ୍ଧୁ ଆଉ ମୋରି ବନ୍ଧୁ, ଆମର ସମସ୍ତ ଜୁନିୟର ସିନିୟର ଆଡ଼ଭୋକେଟ୍ ମାନେ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ଆଜି ଏ ଦୁଇ ପ୍ରାର୍ଥୀକୁ ଜିତାଇବେ ସଂକଳ୍ପ କରିଛନ୍ତି। ଜୁନ୍ 1 ତାରିଖ ଦିନ ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ବିଜୟ ଲାଭ କରିବେ ବୋଲି ଏ ଆଶା ଭରସା ରହିଛି। ନିଶ୍ଚିତ ଏଇଟା ହେବ। ବିକାଶର ପୁରୁଷ ହେଉଛନ୍ତି ନବୀନ ପଟ୍ଟନାୟକ। ବିକାଶ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ବିକାଶ କରିଛନ୍ତି। ଏ ଯେଉଁ ଦୁଇ ଜଣଙ୍କୁ ଛାଡ଼ିଛନ୍ତି, ଇଏ ଗାଁର ପୁଅ, ଗାଁ ମାଟିର ପୁଅ। ସମସ୍ତେ ଏଠି ପ୍ରତିଶ୍ରୁତିବଦ୍ଧ, ସମସ୍ତେ କହିଛନ୍ତି ଯେ ଗାଁ ପୁଅକୁ ନିଶ୍ଚିତ ଜିତେଇବେ ଏବଂ ଏଥିରେ ସନ୍ଦେହ ନାହିଁ। ଗାଁ ପୁଅ, ଗାଁ ମାଟିର ପୁଅ, ବିକାଶର ନିଶ୍ଚିତ ଅଗ୍ରଗତି ହେବ ଏବଂ ଏ ବିକାଶ ଚାଲୁ ରହିଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଚାଲିଛି। କିଏ କହୁଛି ବିକାଶ ନାହିଁ? ବିକାଶ ହିଁ ଚାଲିଛି, ଚାଲୁଥିବ, ଇଏ ରହିବ ନାହିଁ।
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ବାର ଆସୋସିଏସନର ସମସ୍ତ ସଦସ୍ୟ, ଯେହେତୁ ଏମାନେ ହେଉଛନ୍ତି ଇଣ୍ଟେଲେକ୍ଚୁଆଲ, ଅକୁଣ୍ଠଚିତ ଏବଂ ବିପୁଳ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି ଏବଂ ସମର୍ଥନ ଜଣାଇଛନ୍ତି ଆମର ଦୁଇ ଜଣ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଏବଂ ଗଣେଶ୍ୱର ବେହେରା।
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ କ'ଣ ବିକାଶ ହେଇଛି? ବିକାଶ କ'ଣ ହେଇଯିବ?
ବିକାଶ ହେଉଛି ଗୋଟେ ପ୍ରକ୍ରିୟା, it is a process. ତେଣୁ ଏ ପ୍ରକ୍ରିୟା ଚାଲିଛି, ଚାଲୁ ରହିବ ଏବଂ ଆମର ଏ ଦୁଇ ଜଣ ପ୍ରାର୍ଥୀ ଯଦି ବିପୁଳ ବ୍ୟବଧାନରେ ବିଜୟ ଲାଭ କରନ୍ତି, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବେ ଏବଂ ଆହୁରି ଆଗକୁ ନେବେ।
ମାନେ ମୁଖ୍ୟମନ୍ତ୍ରୀ ଯେଉଁ ଗ୍ୟାରେଣ୍ଟି ଅଛି, ଗ୍ୟାରେଣ୍ଟି ସତ୍ୟ ହେବ, ଗ୍ୟାରେଣ୍ଟି ହେବ?
ନିଶ୍ଚିତ ଭାବରେ। ଅତୀତରେ ସେ ଗ୍ୟାରେଣ୍ଟି ପୂରଣ କରିଥିଲେ, କଥା ଦେଇ କଥା ରଖନ୍ତି। ତେଣୁ ନିଶ୍ଚିତ ଭାବରେ ଏ ନିର୍ବାଚନ ପରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ଏବଂ ଦେଇଥିବା ପ୍ରତିଶ୍ରୁତିକୁ।